ବନ୍ଦେ ଉତ୍କଳ ଜନନୀ। ଜଣେ ମା ତ ଜନ୍ମ ଦେଇଛି, ଏମିତି ଗୋଟେ ଦେଶରେ ଜନ୍ମ ହେଇଛି, ସିଏ ଆଉ ଗୋଟିଏ ମା। ଯେଉଁ ରାଜ୍ୟରେ ମୁଁ ବଢ଼ିଛି, ଯାହାର ପାଣି ପବନରେ, ସିଏ ବି ଗୋଟିଏ ମା। ତେଣୁକରି ଏମିତି ମାଆର ଗର୍ଭରୁ ଆସିକିରି ଆଜି ଏଭଳି ପ୍ରତିଭାମାନଙ୍କ ସାମ୍ନାରେ ଆଜି ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳୁଛି, ମୋ ମନର କଥା, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? ମୁଁ ଭାବେ ଆପଣମାନଙ୍କର ସେ ଗୋଟେ ଗୋଟେ ଆଶୀର୍ବାଦରେ ମୁଁ ଭାବୁଛି ମୋର ଗୋଟେ ଜନ୍ମ ସାର୍ଥକ ହେଇଯିବ। ମୁଁ ଜାଣିନି, ମୁଁ ଟିକେ ଭାବୁକ ହେଇଯାଉଛି ଆଜି। ଆଜି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ ଉତ୍ସବରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ତଥା ମୋର ସାଥୀ ଦୁଇ ବିଧାୟକ, ତା ସହିତ ସଚିବ, ସ୍ୱତନ୍ତ୍ର ନିର୍ଦ୍ଦେଶକ ଏବଂ ମୋ ଆଗରେ ଥିବା ଏ ପବିତ୍ର ମାଟିର ସମସ୍ତ ସୁଯୋଗ୍ୟ ସନ୍ତାନ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମେ ବହୁତ ବହୁତ ପ୍ରଣାମ ମୁଁ ଜଣାଉଛି। ମୁଁ ଭାବେ ବେଳେବେଳେ ମୋର ଭାଗ୍ୟ, ଜଣେ ମା ତ ଜନ୍ମ ଦେଇଛି, ଏମିତି ଗୋଟେ ଦେଶରେ ଜନ୍ମ ହେଇଛି, ସିଏ ଆଉ ଗୋଟିଏ ମା। ଯେଉଁ ରାଜ୍ୟରେ ମୁଁ ବଢ଼ିଛି, ଯାହାର ପାଣି ପବନରେ, ସିଏ ବି ଗୋଟିଏ ମା। ତେଣୁକରି ଏମିତି ମାଆର ଗର୍ଭରୁ ଆସିକିରି ଆଜି ଏଭଳି ପ୍ରତିଭାମାନଙ୍କ ସାମ୍ନାରେ ଆଜି ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳୁଛି, ମୋ ମନର କଥା, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? ଏବଂ ଯେଉଁ ପ୍ରତିଭାର ଅଧିକାରୀ ଆପଣମାନେ, ମୁଁ ତ ଚଳଚ୍ଚିତ୍ରରେ କାମ କରୁଛି ଗୋଟେ କଳାକାରଟେ, କିନ୍ତୁ ଏ ଭିତରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ କଥା, ଯାହାଙ୍କ ନିର୍ଦ୍ଦେଶନା, ସେଇଥିରେ ମୋ ଚଳଚ୍ଚିତ୍ର ଜୀବନର ପାଖାପାଖି 34 ବର୍ଷ ମୁଁ ବିତେଇ ଦେଇଛି। ତେଣୁକରି ଅନେକ ଅନେକ ସମ୍ମାନର ଅଧିକାରୀ ଆପଣମାନେ। ଆଜି ହୁଏତ ଆମେ କହୁଛେ 23, 24, 25ର ପୁରସ୍କାର ପ୍ରଦାନ, କିନ୍ତୁ ମୋ ପାଇଁ ଇଏ ଆପଣମାନଙ୍କ ଆଜୀବନ ସାଧନାର ଗୋଟେ ମାତ୍ର ଛୋଟିଆ ସ୍ମରଣିକା ଗୁଡ଼ାଏ ଏ କଥାଟିଏ। ତାକୁ କେହି ଭରଣା କରିପାରିବେନି, କୌଣସି ପୁରସ୍କାର ଏ ଦୁନିଆରେ ନାହିଁ। ଯେଉଁ ସମ୍ମାନର ଅଧିକାରୀ ଆପଣମାନେ, ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଆପଣମାନଙ୍କର ରହିଛି, ମୁଁ ଭାବେ ଆପଣମାନଙ୍କର ସେ ଗୋଟେ ଗୋଟେ ଆଶୀର୍ବାଦରେ ମୁଁ ଭାବୁଛି ମୋର ଗୋଟେ ଜନ୍ମ ସାର୍ଥକ ହେଇଯିବ। ତ ସେ ଜାଗାରେ ଏ ପୁରସ୍କାର ଉତ୍ସବରେ ମୁଁ ଆସିଛି, ସେତିକି ମୋ ପାଇଁ ବଡ଼ ସୌଭାଗ୍ୟ। ଏବଂ ଅପରପକ୍ଷରେ ଯେଉଁ ଜାଗାରୁ ମୁଁ ପ୍ରତିନିଧିତ୍ୱ କରୁଛି, ଯେଉଁ ଜିଲ୍ଲା କୁହନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ, ମୁଁ ଦୁଇ ପଦ ଖାଲି ମନର କଥାଟି କହିବି। ଯେଉଁ ଜିଲ୍ଲାରୁ ମୁଁ ଆସୁଛି, ଆଜି ଯେଉଁ ସର୍ବୋଚ୍ଚ ସମ୍ମାନ ଦିଆଯାଉଛି, ସେ ସମ୍ମାନର ନାଁ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ କରିକି। ସେ ମାଟିରୁ ମୁଁ ଆସୁଛି ଏବଂ ତା ସହିତ ଯେଉଁ ନିର୍ବାଚନ ମଣ୍ଡଳୀକୁ ଆଜି ମୁଁ ପ୍ରତିନିଧିତ୍ୱ କରୁଛି, ସେ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟି, ସେ ହେଉଛି ସନ୍ଥ ଅରିକ୍ଷିତଙ୍କ ମାଟି, ସେ ହେଉଛି ଦିଗପହଣ୍ଡିର ଡ୍ରଇଂ ମାଷ୍ଟର ଦୀନାନାଥ ପାଠୀଙ୍କର ମାଟି ସିଏ। ଏବଂ ଯେଉଁ ମାଟିରେ ପ୍ରହ୍ଲାଦ ନାଟକଠୁ ଆରମ୍ଭ କରି, ଘୁଡ଼କିଠୁ ଆରମ୍ଭ କରି ଅନେକ ଭାରତଲୀଳା, କୃଷ୍ଣଲୀଳା, ଅନେକ ଲୋକ ନୃତ୍ୟ, ଲୋକ ସଙ୍ଗୀତର ଅଧିକାରୀ ହେଉଛି ସେ ମାଟି। ତେଣୁକରି ଆଜି ଏଠି ମୁଁ ମୋଗଲ ତାମସାର ଯେ ଗୁରୁ ବସିଛନ୍ତି, ଆପଣଙ୍କୁ ବି ପ୍ରଣାମ କରୁଛି, ସେ ନରେନ୍ଦ୍ରପୁରର ଭଗବାନ ସାହୁଙ୍କୁ ବି ପ୍ରଣାମ କରୁଛି। ଏମିତି ଅନେକ ଅଧିକାରୀ ଅଛନ୍ତି ସେ ଜାଗାରେ। ଗୋଟେ ଛୋଟିଆ ଚେଷ୍ଟା, ମାନ୍ୟବର ମନ୍ତ୍ରୀ, ସଚିବ ସମସ୍ତେ ଆମେ ଲାଗିଛୁ ଯେ କେମିତି ପୁଣି ଥରେ ସେଇ ଯେଉଁ ସମୃଦ୍ଧ ଲୋକ କଳା ଟିକକ ରହିଛି, ତାକୁ କେମିତି ବଞ୍ଚେଇକି ରଖିବା। ତ ତାରି ପ୍ରଚେଷ୍ଟା ଚାଲିଛି। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ, ରାଜନୀତିର ତ ନିଶ୍ଚିତ ଭାବରେ ଦରକାର ଅଛି, ରାଜନୀତିକ ପ୍ରୋତ୍ସାହନ ନଥିଲେ ବା ପ୍ରଚେଷ୍ଟା ନଥିଲେ ତ ହେଇପାରିବନି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଚେଷ୍ଟିତ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଆଜି ପାଇଁ ମୁଁ ଭାବୁଛି ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ଆପଣଙ୍କ ଆଶୀର୍ବାଦ ବିନା ମୁଁ ଭାବୁଛି କେବେ ବି ଆମେ ସଫଳ ହେଇପାରିବୁନି। ବନ୍ଦେ ଉତ୍କଳ ଜନନୀ।